ଆଜି ମା ଦକ୍ଷିଣକାଳୀଙ୍କ ବାଏଲ ଯାତ୍ରା। ଜୟପୁର ଇଷ୍ଟେଟ୍ କୋଲାପିରାବାସୀଙ୍କ ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କ ପ୍ରସିଦ୍ଧ ବଏଲ ଯାତ୍ରା ଗୁରୁବାର ଅନୁଷ୍ଠିତ ହେଉଛି। ଏଥିପାଇଁ କୋଲାପିରା ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ବଏଲ ଯାତ୍ରା ପାଇଁ କୋଲାପିରା ଅଞ୍ଚଳକୁ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ସହ ଛତିଶଗଡ଼ ଅଞ୍ଚଳରୁ ବହୁ ଭକ୍ତ ଆସିବାରେ ଲାଗିଛନ୍ତି। ପୀଠରେ ଅଷ୍ଟମୀ ତିଥିରେ ସୋମବାର ମଧ୍ୟରାତ୍ରରେ ମାଙ୍କ ମନ୍ଦିରରେ ସନ୍ଧି ପୂଜା ଓ ନିଶାର୍ଦ୍ଧରେ ମାଙ୍କ ଗୁପ୍ତ ପୂଜାର ପରେ ମଙ୍ଗଳବାର ନବମୀ ତିଥିରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାର କାର୍ଯ୍ୟକ୍ରମ ହୋଇଥିଲା। ଆଜି ଗୁରୁବାର ଦଶମୀ ତିଥିରେ ମାଙ୍କ ମନ୍ଦିରରୁ ଦେବୀ ବାହନ ବରୁଆ କାଳିସୀ ଚଳନ୍ତି ପ୍ରତିମା ବାହାରି ଗ୍ରାମ ପରିକ୍ରମା କରି ବର୍ଷକୁ ଦିନଟିଏ ପାଇଁ ଭକ୍ତଙ୍କୁ ମା ଦର୍ଶନ ଦେବେ। ମାନସିକଧାରୀମାନେ ଶାକ୍ତ ପରମ୍ପରା ଅନୁଯାୟୀ ମାଙ୍କ ନିକଟରେ ଭୋଗ ରାଗ ନୈବେଦ୍ୟ ଅର୍ପଣ କରିବେ। ଚଳିତ ବର୍ଷ ଦେବୀ ବାହନ ବରୁଆ ଭାବରେ ଯୋଗୀ ଯୋଗୀନ୍ଦ୍ର ରାୟ ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ଜମିଦାର ବୀର ଅମରେନ୍ଦ୍ର ପ୍ରତାପ ସିଂହ, ତାଙ୍କ ଧର୍ମପତ୍ନୀ କୋକିଲା ସିଂହ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପୂଜକ ପ୍ରଦ୍ୟୁମ୍ନ ପୁରୋହିତ ଓ ବିଜୟ ପୂଜାରୀ, ସହପୂଜକ ଶ୍ରୁତିରଞ୍ଜନ ରାୟ ସମସ୍ତ ପୂଜା ଯଜ୍ଞାଦି କାର୍ଯ୍ୟ ଆଗେଇ ନେଇଥିବା ବେଳେ ପ୍ରଫୁଲ୍ଲ ପାଣିଗ୍ରାହୀ ଚଣ୍ଡୀ ପାଠ କରିଥିଲେ। ଦେବୀଙ୍କ ସେବାୟତ ସନ୍ତୋଷ ଦଳାଇ, ଆଲୋକ ମହାପାତ୍ର, ଲଳିତ ସାହୁ, ସରୋଜ କଇପାର, ସୁଶୀଲ ମଲ୍ଲିକ, ପ୍ରଫୁଲ୍ଲ ଖରସେଲ, ଅପୁଆ ରଣା ପ୍ରମୁଖ ପୂଜା କାର୍ଯ୍ୟରେ ସହଯୋଗ କରିଥିବା ବେଳେ ସୁଚାରୁ ରୂପେ କାର୍ଯ୍ୟକ୍ରମ ପରିଚାଳନାରେ ବିନୟ ମହାପାତ୍ର, ଆଲୋକ ମହାପାତ୍ର, ସଚିନ ମହାପାତ୍ର, ଦେବାଶିଷ ସିଂ ଠାକୁର, ସୁବ୍ରତ ଦାସ, ଦୀପକ ରାୟ, ପ୍ରବୀଣ ସାହୁ, ସରପଞ୍ଚ ଚେତାନନ୍ଦ ନଈ, ଅସିତ ବହିତାର, ଚିନ୍ମୟ ବହିତାର, କୁନାଲ ବହିତାର, ଚିତ୍ରସେନ ସମର୍ଥା, ଦେବାଶିଷ ବେହେରା, ସୀମନ୍ତ ସାହୁ, ବୁଲୁ ମହାପାତ୍ର, ମନୋଜ ମହାପାତ୍ର, ଭୀମସେନ ଇଞ୍ଜ, ବସନ୍ତ ସାହୁ, ଉମାକାନ୍ତ ରଣା, ଫକୀର ସାହୁ, ଶ୍ରୀ ପ୍ରସାଦ ସାହୁ, ଉମା ରଣା, ସଚିନ ମହାପାତ୍ରଙ୍କ ସମେତ ପୂଜା କମିଟିର ସମସ୍ତ ସଦସ୍ୟ ସକ୍ରିୟ ସହଯୋଗ କରିଥିଲେ। ଗ୍ରାମବାସୀଙ୍କ ତଥା ପୂଜା କମିଟିର ସହାୟତାରେ ଜନସାଧାରଣଙ୍କ ଧାର୍ମିକ ଭାବାବେଗର ନିଦର୍ଶନ ସ୍ୱରୂପ କୋଲାପିରା ବୟଲ ଯାତ୍ରା ଶ୍ରଦ୍ଧାର ସହିତ ପାଳିତ ହୋଇଯାଇଛି। କୋଲାପିରାଠାରେ ବୟଲ ଯାତ୍ରା ଜମିଦାର ସଂସାଧର ସିଂହଙ୍କ ସମୟରୁ ଆରମ୍ଭ ହୋଇଥିବାରୁ ଜନଶ୍ରୁତି ରହିଛି। ଦଶହରା ଅବସରରେ ହୋଇଥାଏ ବିଜୟ ଶୋଭାଯାତ୍ରା, ଏହା ମୁଖ୍ୟ ଆକର୍ଷଣ ହୋଇଥାଏ। ଏହି କ୍ରମରେ ରାଜ ଉଆସରୁ ବାହାରିଥାଏ ତରବାରୀ, ଖଣ୍ଡା, ଭାଲା, ଛୁରୀ, ଖଜର ଆଦି ବିଭିନ୍ନ କିସମର ଯୁଦ୍ଧାସ୍ତ୍ର। ରାତିରେ ରଣଜିତା ଶୋଭାଯାତ୍ରା ଅବସରରେ ରାଜବାଟୀରୁ ଢୋଲ, ନିଶାନ, ତାସା, ଅନ୍ୟାନ୍ୟ ବାଜା ଗାଜା ସହ ଜମିଦାର, କୋଣ୍ଡବୀର ସମାଜର ପ୍ରତିନିଧି ତଥା ଗ୍ରାମବାସୀ 16 ଖଣ୍ଡା ଓ ଗଦା ସହିତ ସୁସଜ୍ଜିତ ହୋଇ ପଟୁଆରରେ ବାହାରି ଗ୍ରାମର ମୁଖ୍ୟ ଛକମାନଙ୍କରେ ଆଖଡ଼ା ନାଚ, ସାହସିକ ଅଗ୍ନି ବଳୟ କସରତ, କୁସ୍ତି, ବାଡ଼ି ଖେଳ ମାଧ୍ୟମରେ ଆତସବାଜି ଓ ବାଣ ଫୋଟକା ଜରିଆରେ ଗ୍ରାମର ଅନ୍ୟ ମୁଣ୍ଡ କୁମାରପଡ଼ାର ଶେଷ ଭାଗକୁ ପହଞ୍ଚି ବିଜୟର ପ୍ରତୀକ ଟୀକା ନୀଳକଣ୍ଠ ପକ୍ଷୀ ଦେଖିବା ପରେ ଆନନ୍ଦ ଉଲ୍ଲାସର ସହିତ ଦେବୀପୀଠ ପରେ ରାଜ ଉଆସକୁ ଫେରିଥିଲେ। ଏହା ବିଜୟର ପ୍ରତୀକ ରଣଜିତା ପର୍ବ। ରାଜବାଟୀରୁ ବାହାରି ଗାଁ ମୁଣ୍ଡରେ ଥିବା ରଞ୍ଜିତା ଦେବୀଙ୍କ ସ୍ଥାପନା ସୁଲିକୁ ଯାଇ ପୂଜା ଅର୍ଚ୍ଚନା ସହ ଶୋଭାଯାତ୍ରା କରାଯାଇଥିଲା। କମିଟି ଆଉ ସେବାୟତ ପରିବାର ପକ୍ଷରୁ ବଏଲ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଦୁଲଦୁଲି ବାହ୍ୟ ସାଙ୍ଗକୁ ଘଣ୍ଟ, ନିଶାନ ଦଳ ସମେତ ସାଂସ୍କୃତିକ ଦଳଗୁଡ଼ିକ ପ୍ରସ୍ତୁତ ହୋଇଛନ୍ତି। ଯାତ୍ରାକୁ ଦେଖି ରଖି କୋଲାପିରା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମୀର କୁମାର ପଟେଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।